ଆଉ ଗୋଟେ ଦେଖ, ଦେଖି ଚନ୍ଦନ ତ ମୁହଁଟା ଦେଖି ପାରୁଥିବେ। ଦେଖି ଦେଖି।
ତାଙ୍କର ଭିଡ଼ିଓ ଆକର୍ଷିତ ଭିଡ଼ିଓ ଦେଖ।
ଯାହା ହଉ, ତୋର ଚୁଟି କଟିକି ସରିଛି। ତୋର ଏତିକି ରହିବ ଦେଖି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ସକାଳ ସକାଳ ହେଇସାରିଛି ଆଉ ଏବେ ଆମେ ଯାଉଛୁ ଗୋଟେ କାମ ପାଇଁ। ଚନ୍ଦନ, କହ କହ ଯେ କୁଆଡ଼େ ଯାଉଛେ?
ଚୁଟି କାଟିବାକୁ।
ଫାଇନାଲି ଆମେ ଦୁଇ ଜଣ ବାହାରିଛୁ ଚୁଟି କାଟିବା ପାଇଁ। ଦେଖିପାରୁଥିବେ, ପୁରା ଦାଢ଼ି ଫାଡ଼ି ହେଇଯାଇଥିଲା। ଆଉ ତୁ ତୋ ମୁହଁଟା ଦେଖେଇଦେଲୁ।
ଆଉ ନଣ୍ଡା ହେବି।
ସିଏ ନଣ୍ଡା ହବ କହୁଛି ଆଉ ମୋର ଚୁଟି କଟା ହବ। ଆଉ ଆମର ସେଠି ଓଡ଼ିଆ ଭାଇ ବି ଅଛନ୍ତି, ବହୁତ ଏକ୍ସପିରିଏନ୍ସ, ଯାହାହେଲେ ବି 20 ବର୍ଷ ହେଲା ଚୁଟି କାଟିଲେଣି ସିଏ। ଆଉ ଏଇଠି ବାଙ୍ଗାଲୋରରେ ବି କାଟିଲେଣି। ଆଉ ସେଠି ଯାଉଛୁ ଆମେ ଆପଣ।
28 ବର୍ଷ, ସେ କାଟିଲାଣି 20 ବର୍ଷ ହେଲା। 8 ବର୍ଷ ହେଇଛି କାଟିଲାଣି।
ତାକୁ 30 ବର୍ଷ ହେଲାଣି।
ହଁ, ହଉ, 30 ବର୍ଷ ହେଲେ ସେ କାଟିଲାଣି 20 ବର୍ଷ ହେଲା।
ନାଇଁ, 20 ବର୍ଷ ନୁହଁ, ଯାହାହେଲେ 10 ବର୍ଷ 15 ବର୍ଷ ପାଖାପାଖି ସେ ଚୁଟି କାଟିଲେଣି।
ବହୁତ କାଟିନି କତ ହିସାବ ଠିକ ପକେଇଛୁ ପିଲାଦିନ ଶୁଣୁନୁ।
ଏ ପିଲାବେଳୁ ସେ କାଟିଲେଣି ଚୁଟି।
ହେଲାନି, ହିସାବ ପକେଇଛୁ, ଠିକ ପକେଇଛୁ ଯେ, ବୁଝିଲି।
ଯାହାହେଲେ ବି ପାଖାପାଖି 14-15 ବର୍ଷ ଚୁଟି କାଟିଲେଣି। ରହ, ମୁଁ କହିସାରେ। ପାଖାପାଖି 14-15 ବର୍ଷ ଚୁଟି କାଟିଲେଣି, ବହୁତ ଏକ୍ସପିରିଏନ୍ସ ଅଛି। ଆଉ ମୁଁ ଏଠି 5 ବର୍ଷ ରହିବା ଭିତରେ 5 ବର୍ଷ ଯାକ ମୁଁ ତାଙ୍କରି ପାଖେ ଚୁଟି କାଟି ଦେଇଛି। ଆଉ ସେଠିକି ଯାଉଛୁ ଆମେ ଚୁଟି କାଟିବା ପାଇଁ। ସିଏ ତ ଚୁଟି ନଣ୍ଡା ହବ ଆଉ ମୁଁ ଚୁଟି କାଟିବି। ଦେଖୁଥାନ୍ତୁ ଭ୍ଲଗଟିକୁ। ଆଉ ବଢ଼ିଆ ଜବରଦସ୍ତ କାଟିବ। ଆଉ ଲୁକିଂ ଦେଖିପାରୁଥିବେ, ଏଇଭଳିଆ ଅଛି ଲୁକିଂ। ଆଉ କାଟି ସାରିଲା ପରେ ଦେଖିବେ ଜବରଦସ୍ତ ହେଇଯାଇଥିବ। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଏବେ ଆସିକି ଆମେ ଆମ ଓଡ଼ିଆ ଦୋକାନ ପାଖରେ ପହଞ୍ଚିଗଲୁ। ପାଟି କର ନା ଭାଇ, ଟିକେ ଆସି କଣ ଟିକେ କହିଦିଅନ୍ତୁ।
ମୁଁ କିଛି କହିବିନି।
ନା, ଟିକେ କୁହନ୍ତୁ। ଭାଇ ଆମ ଚୁଟି କାଟିବେ। ଆଉ ଏଇନେ ଦେଖୁଛନ୍ତି ମୋର ଅଛି ଏବେ। ଆଉ କାଟି ସାରିଲା ପରେ ସେ କେମିତି ଦେଖାଯିବ ଦେଖିବେ।
ଫାଷ୍ଟ କାମ କରେ, ତାପରେ।
କାମ କରି କେତେ ବର୍ଷର ଏକ୍ସପିରିଏନ୍ସ ଟିକେ କହିଦିଅ।
ଏକ୍ସପିରିଏନ୍ସ 15 ବର୍ଷ ହେଲାଣି।
15 ବର୍ଷ ଦେଖିଲା, ମୁଁ ଠିକ କହିଥିଲି। ଚନ୍ଦନ ଏଇଟା ସବୁ ନିକାନ ଆଣିନି।
ତମ କେତେ ବର୍ଷ ହେଲେ? 40 ବର୍ଷ ହେଲେ।
ନାଇଁ, 30 ବର୍ଷ କହିଛି ମୁଁ।
15 ବର୍ଷ।
ତାଙ୍କର 15 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଆଜି ମୋବାଇଲ ଚୁଟି କାଟିବେ, ଦେଖିବେ। ଏବେ ଆମର ଷ୍ଟାର୍ଟ ହବ। ତାଙ୍କର ତ ଦୋକାନ ଅଛି ଏଇଟା ବାଙ୍ଗାଲୋରରେ, ବହୁତ ଏକ୍ସପିରିଏନ୍ସ ସେ ଅଛନ୍ତି। ମୁଁ ତ ପାଖାପାଖି 15 ବର୍ଷ, ଏ 15 ବର୍ଷ କହୁଛି, 5 ବର୍ଷ ହେଲା ତାଙ୍କରି ପାଖରେ କାଟୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ କେବେ ମାନେ ତମକୁ
ଫାଇନାଲି ମୋର ଚୁଟି କଟିଂ ରେଡି। ଆଉ ଦେଖି ଚନ୍ଦନ ତ ମୁହଁଟା, ଚନ୍ଦନ ତ ମୁହଁଟା ଦେଖି। ଆଉ ଗୋଟେ ଦେଖ, ଦେଖି ଚନ୍ଦନ ତ ମୁହଁଟା ଦେଖିପାରୁଥିବେ। ଦେଖି ଦେଖି।
ତାଙ୍କର ଭିଡ଼ିଓ ଆକର୍ଷିତ ଭିଡ଼ିଓ।
ଏଇ ଦେଖିପାରୁଥିବେ, ଭଲ ଦେବ ହେଇଛି ସେ। ଯାହା ହଉ, ତୋର ଚୁଟି କଟିକି ସରିଛି। ତୋର ଏତିକି ରହିବ ଦେଖି। ତ ଫାଇନାଲି ମୋର ଚୁଟି କଟା ସରିଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ଜବରଦସ୍ତ ଚୁଟି କାଟିଛନ୍ତି ଭାଇ। ଆଉ ଭାଇ, କ'ଣ କହିବ? କହିଦିଅ ଟିକେ। ବହୁତ ବଢ଼ିଆ, ବହୁତ ଜବରଦସ୍ତ ଚୁଟି କାଟିଛନ୍ତି, ମସ୍ତ ଲାଗୁଛି। ଆଉ କ'ଣ କହିବ କୁହ?
କେତେ ପରିଶ୍ରମ ଲାଗିଲା ଚୁଟି କାଟିବାକୁ?
ପରିଶ୍ରମ ତ ହେଇଛି, ଆଉ ବ୍ଲଗଟା ଭଲ ହବା ଦରକାର ଆଉ।
ଆଉ ସେଥିପାଇଁ- ଆଚ୍ଛା, ଠିକ ଅଛି।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ।
ତମେ କଣ କହିବ? ଇଏ ଲାଜ କରିକି ପଳେଇଲେଣି। ତ କିଛି ନାହିଁ, ଭଲ କରିଛନ୍ତି, ମସ୍ତ ଲାଗୁଛି, ଦେଖିପାରୁଥିବେ। ତାର କଣ କହିବ? ଆରେ, ତୋର କଟିଂଟା ବଢେଇ ଦେଖି ଦେଖେଇଦେଲୁ। ତାର ଦେଖନ୍ତୁ, ପୁରା ନଣ୍ଡା ହେଇଛି, ପୁଷ୍ପା ଷ୍ଟାଇଲରେ ସେ ଅଛି ପୁରା।
ଆଉ ରଖିନ?
ବହୁତ ବଢିଆ ଅଛି।
ଦାନ୍ତ ବାଦି।
ଏଇଟା ତ ଆମ ଓଡ଼ିଆ ଦୋକାନ। ତ ଏବେ ଆମେ ବସିକି ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଭାଇ, ଦେଖିପାରୁଥିବେ, ମସ୍ତ ଚୁଟି କଟା ହେଇଗଲା। ସେ ହସିଲେଣି। ମୁଁ କହିଲି ମୋର 27ଟା ସବସ୍କ୍ରାଇବର।
ଏଇଟା କୋଉ ହୋଟେଲରେ ଯାଇ କରିଥିଲେ?
ତାପରେ ତ ଜାଣିଲେ ନାଇଁ 44,000 ସବସ୍କ୍ରାଇବର। ସେ କହିଲେ ନାଇଁ, ଚ୍ୟାନେଲଟା ଠିକଠାକ ଅଛି ବୋଲି। ଏବେ ଆମର ପଇସା ପାଳି ଆସିଗଲା। ତମେ ନା କଣ ପଇସା ଦବା? ଏଇ
ପଇସା ଦେଲାନି କହିବେ।
ପଇସା ଦବା ନା ଦବାନି?
ଏଇଟା ଫରାରୀ।
ଚନ୍ଦନ ଭାଇଆ, ପଇସା ଦବା ନା ଦବାନି? ପଳେଇବା।
ପଳେଇବା। ପଳେଇଲେ ସେ ଆମ ଘର ଦେଖିଛନ୍ତି କି ନା?
ଦେଖିଛନ୍ତି, ଦେଖିଛନ୍ତି।
ନୟାଗଡ଼ ଯିବି ଆଣିବେ।
ଜାଣିଛି ନା, ପଛରେ ତ୍ରିଭୁଜ ପକେଇଛ।
ହଉ ଆସ, ପଇସା କଣ ନେବେ? ତମେ ଭିଡ଼ିଓ ଦେଖିବ, ପଇସା କଣ ନବ?
ତୋ ପଛରେ ଗୋଟେ ଗୋଟା ଜାଣିଛି ଜାଣିନୁ?
ହଁ, ମୁଁ ଜାଣିଛି। ହଁ।
ଭି ଭି ସେଇଟା।
ହଉ।
ଆଉ ପେମେଣ୍ଟଟା କର।
ପଇସା ଛାଡ। ମୋର କେତେ ଟଙ୍କା ନବ ଫାଷ୍ଟ କୁହ।
ଏଇଟା ବି ସେ ରେକର୍ଡିଂ।
ଆମେ ଦିଲ୍ଲୀ ଛଡେଇବା।
ପଇସା ଏବେ କହିବେ, କେତେ ଟଙ୍କା କୁହନ୍ତୁ।
ପଇସା ହଉଛି 300 ଟଙ୍କା।
30 ଟଙ୍କା?
ଦି ଜଣଙ୍କର।
200 ଟଙ୍କା।
300 ଟଙ୍କା। 150, 150 କଣ?
କଣ ମୋଟା କରିକି?
150, 150, 300।
ଦେଇକି 150, 150, 300। ମୋର 150 ନୁହଁ।
ତୋର ଅଧିକା ନେବା କଥା, 6 ମାସ ଆସିବୁ।
କି ଲୋକ ହେଲା 6 ମାସ ଆସିବ?
ନଣ୍ଡା ହେଇଛି, 6 ମାସ ଆସିବ।
ଦାଢି କାଟି ଆସିବ, ଦାଢି କାଟି ଆସିବ।
ଦାଢି କାଟି ଆସିଲେ ଆସିବୁ, ଚୁଟି କାଟି ଆସିବୁ 6 ମାସ।
ତାହେଲେ
ଚାଲିଛି, ସେ ବାଛୁଛନ୍ତି। ଦିଅ, ପଇସା ଦିଅ।
କେତେ ଟଙ୍କା ମନା? ମୋର 150 ଟଙ୍କା ନୁହଁ।
500 ନେଲେ, ଦେଖିବା କେତେ ଫେରଉଛନ୍ତି।
ଫେର ଟିକେ ଷ୍ଟକ୍ ବନୁ ନାଇଁ ଆଉ।
ଆମର ଫାଇନାଲି ପଇସା ବି ଦିଆ ସରିଲା। ସେ ଭାଇ 300 ଟଙ୍କା ଲେଖାଏଁ ନେଲେ, ମୋଠୁ ନେଲେ 150, ତୋଠୁ କେତେ 150 ନେଲେ ନା?
130।
ତାଠୁ 130 ନେଲେ, ଆଉ ମୋ 150, 150 ଟଙ୍କାକୁ ଚୁଟି କଟିଂ ବହୁତ ବଢ଼ିଆ ଚୁଟି କାଟୁଛନ୍ତି।
ସେ ପଇସା ନେବା କଥା, ନଣ୍ଡା ହେଇଛି।
ଆଉ ଆସନ୍ତୁ ଆପଣମାନେ, ଏଇଟା ତ ମୁଁ ପାଖାପାଖି 5 ବର୍ଷ ହେଲା ଚୁଟି କାଟୁଛି, ଆଉ ଭଲ କାଟୁଛନ୍ତି। ଆପଣମାନେ ଦେଖିଲେ ତ କେଉଁ ଭଳିଆ ଚୁଟି କାଟିଲେ ସିଏ। ଆଉ ଏଠି ତ ବହୁତ ରେଟ୍ ନିଅନ୍ତି ବାଙ୍ଗାଲୋରରେ, ଏଇଟା ଓଡ଼ିଶା ନୁହଁ। ଆଉ ସବୁ ପ୍ରାୟ ଜାଗାରେ ତ ନର୍ମାଲ ପଇସା 150, 200 ନିଅନ୍ତି, କିନ୍ତୁ ଭଲ ଚୁଟି କାଟିକି ନେଲେ ମାତ୍ର 150 ଟଙ୍କା। ଭଲ ଲାଗିଲା। ଆଉ ଚନ୍ଦନ ଦେଖୁଛନ୍ତି, ଏଇଭଳିଆ ଅଛି। ଆଉ ଆମେ ଯାଉଛୁ ରୋଡ଼ରେ, ଆପଣମାନେ ଦେଖିପାରୁଥିବେ ଚନ୍ଦନ ଆଜି ବଲାଲ ଦେବ ହେଇଛି। କ'ଣ କହିବୁ ଚନ୍ଦନା?
ଝୁକେଗା ନାହିଁ।
ଝୁକେଗା ନାହିଁ। ସେ ପୁରା ଡାଇଲଗ ମାରିଦେଲା, ଝୁକେଗା ନାହିଁ। ଆରେ ଝୁକେଗା ନାହିଁ, ଏଇଟା ପୁଷ୍ପାର ଥିଲା। ତୁ କହୁଛୁ ତା ପୋଲିସ ଇନ୍ସପେକ୍ଟର ଭଳିଆ ତୁ ହେଇଛୁ କଟିଂଟା, ତୁ ଏବେ କୋ ପୁଷ୍ପା ଡାଇଲଗ ମାରୁଛୁ? ଫାଇନାଲି ଘରକୁ ଯିବାର ସମୟ ଆସି ସାରିଲାଣି। ଆଉ ମୋତେ ନିଦ ଲାଗିଲାଣି ପ୍ରବଳ। ରାତି ବି 11:30 ପାଖାପାଖି ହେଇଗଲାଣି। ମୁଁ ଯାଉଛି ଏବେ ଘରକୁ। ଟିକେ ଟିକେ ଥଣ୍ଡା ଲାଗିଲେ ସେଥିପାଇଁ ଜ୍ୟାକେଟଟା ପିନ୍ଧିଥିଲେ। ଆଉ ଆପଣମାନେ ଦେଖିଲେ ଦିନ ସାରା ଏଭଳି ମଜା ହେଲା। ଆପଣଙ୍କ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଦବେଇ ଦବେଇ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।